ପୁଣି ପାଣ୍ଡିଆନ ଉପରେ ରାଗିଲେ ନବୀନ। ପାଣ୍ଡିଆନଙ୍କୁ ଏମିତି କଥା କହିଲେ, ଶୁଣିକି ଛାନିଆ ହୋଇଗଲେ ନେତାଠୁ କର୍ମୀ। ନବୀନଙ୍କ ରାଗ ଦେଖି ଭୟରେ ଥରି ଉଠିଲେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ହସ୍ପିଟାଲରୁ ଫେରିବା ପରଠାରୁ ପାଣ୍ଡିଆନଙ୍କ ଉପରେ ଶାନ୍ତ ଥିଲେ ନବୀନ ପଟ୍ଟନାୟକ। ହେଲେ ପାଣ୍ଡିଆନ ଏମିତି କିଛି କାମ କରିଦେଲେ, ଯାହାକୁ ଦେଖି ପୁଣି ଜୋରସେ ରାଗିଗଲେ ନବୀନ ପଟ୍ଟନାୟକ। କଥା କଥାକରେ ପାଣ୍ଡିଆନଙ୍କୁ ଏମିତି କଥା ଶୁଣାଇଦେଲେ, ନେତାଠୁ କର୍ମୀ ସବୁ ହୋଇଗଲେ ଛାନିଆ। ସେପଟେ ନବୀନଙ୍କ ରାଗ ଦେଖି ପାଣ୍ଡିଆନ ଭୟରେ ଥରିଗଲେ ଆଉ ନବୀନଙ୍କ ଗୋଡ଼ ଧରି ଭୁଲ ମାଗିଦେଲେ। ହଁ, ଦୀର୍ଘ ଦିନ ପରେ ପୁଣି ଥରେ ପାଣ୍ଡିଆନଙ୍କ ଉପରେ ରାଗିଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ ଏମିତି କିଛି ଭୁଲ କରିଦେଲେ, ଯାହାକୁ ନେଇ ଖୁବ୍ ଜୋରସେ ରାଗିଗଲେ ବିଜେଡ଼ି ମୁଖିଆ ଆଉ ସିଧା ସିଧା ଚରମ ବାଣୀ ଶୁଣାଇଦେଲେ ଆଉ ପାଣ୍ଡିଆନକୁ କହିଦେଲେ ଯେ ଯେତିକି ସ୍ତରର ଲୋକ ତମେ ସେତିକି ସ୍ତରରେ ରହିବା ଉଚିତ, ନଚେତ୍ ମୁଁ ତମକୁ ପୁଣି ଥରେ ସେଇ ସ୍ତରକୁ ପଠାଇଦେବି। ହଁ, ନିକଟରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁକି ଆଲୋଚନା କରୁଥିବା ବେଳେ ପାଣ୍ଡିଆନ ଏହାକୁ ଶୁଣି ଗର୍ବରେ ପୁରା ଫାଟି ଯାଇଛନ୍ତି ଆଉ ଭାବିନେଲେ ପୁଣି ଥରେ ସେ ବିଜେଡ଼ିର ମୁଖିଆ ହୋଇଯିବେ ଆଉ ଓଡ଼ିଶାବାସୀଙ୍କୁ ତାଙ୍କ ଇସାରାରେ ନଚାଇବେ। ଆଉ ଏସବୁ କଥା ଶୁଣିବା ପରେ ଆଉ ଜାଣିବା ପରେ ନବୀନ ପୁଣି ଥରେ ବଡ଼ ଆକ୍ସନ୍ ନେଇଛନ୍ତି ପାଣ୍ଡିଆନଙ୍କ ଉପରେ ଆଉ ସିଧା ସିଧା କହିଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେତେ ପର୍ଯ୍ୟନ୍ତ ତମେ ମୋ ଓଡ଼ିଶାବାସୀଙ୍କୁ ଟିକେ ବି ହଇରାଣ କରିପାରିବନି, ଆଉ ଯଦି ତମେ ହଇରାଣ କର ତେବେ ମୁଁ ପୁଣି ଥରେ ତମକୁ ସେଇ ଜାଗାକୁ ପଠାଇଦେବି ଆଉ ତମ ହାତରୁ ରାଜନୀତିର ପାୱାର ମଧ୍ୟ ଛଡ଼ାଇ ନେବି। ହଁ, ନବୀନଙ୍କର ଏଭଳି ଚରମ ବାଣୀ ଶୁଣି ଭୟରେ ଥରି ଯାଇଛନ୍ତି ଭିକେ ପାଣ୍ଡିଆନ। ଏପରିକି ବିଜେଡ଼ିର ସଭାପତି ହେବାକୁ ଥିବା ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ନିଜ ଚାମ୍ବରକୁ ଡାକି ଅନେକ କଥା ଶୁଣାଇ ଦେଇଛନ୍ତି ମୁହେଁ ମୁହେଁ। ଆଉ ନବୀନଙ୍କର ଏଭଳି ରାଗ ଦେଖି ଭୟରେ ଥରି ଯାଇଥିଲେ ଭିକେ ପାଣ୍ଡିଆନ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଏକଥା ଲୋକେ ଆଲୋଚନା କରୁଛନ୍ତି ଆଉ ଚର୍ଚ୍ଚା ବି ହେଉଛି, କୁଆଡ଼େ ପାଣ୍ଡିଆନଙ୍କ ଉପରେ ପୁଣି ଥରେ ରାଗିଛନ୍ତି ନବୀନ ପଟ୍ଟନାୟକ। ହଁ, ସେତେବେଳେ ଆପଣମାନେ ଶୁଣିଥିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଥିଲେ, ପାଣ୍ଡିଆନ ଅନେକ ଷଡ଼ଯନ୍ତ୍ର କରିଥିଲେ ପଦ ପଦବୀ ପାଇବା ପାଇଁ, ନବୀନଙ୍କୁ ଜୀବନରୁ ମାରିଦେବା ପାଇଁ। ଆଉ ଏକଥା ଜଣାପଡ଼ିବା ପରେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଓ ପୁତୁରା ଭିକେ ପାଣ୍ଡିଆନଙ୍କୁ ଧକ୍କା ଦେଇ ହସ୍ପିଟାଲରୁ ବାହାର କରିଥିଲେ। ଏସବୁ କଥା ଭିତିରି ଖବରରୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ନବୀନ ପଟ୍ଟନାୟକ ରାଗି ଯାଇଛନ୍ତି ଭିକେ ପାଣ୍ଡିଆନଙ୍କ ଉପରେ। ହେଲେ ସ୍ଥିତି ଆଗକୁ କ'ଣ ହେବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରଜା ନ୍ୟୁଜ୍।